ଯେତେବେଳେ ମୋର ସମୟ ଆସିଗଲା, ମୁଁ ସେତେବେଳେ ଜାଣିଲି ସେ ବିନ୍ଦୁ କିଏ, ସେ ଆତ୍ମା କ'ଣ, ସେ ପରମାତ୍ମା କ'ଣ। ଇଏ ଜ୍ଞାନ ଆସିଗଲା। ମାନେ ଦଶମ 10th class ବେଳକୁ ମୁଁ ଜାଣିଗଲି ଯେ ଭଗବାନ କିଏ ସେ। ସେଟା ଆପଣମାନେ ଏଠି 9, 10 କ୍ଲାସ୍, 8, 9, 10 ବସିଛନ୍ତି ନା। ତେଣୁ ଭଗବାନଙ୍କୁ ଆମେ ପ୍ରକୃତରେ ଦିଲର ସହିତ ଖୋଜିବା ଦରକାର। ସବୁଠାରୁ ବଡ଼ ପୁଣ୍ୟ କର୍ମ କ'ଣ ଜାଣିଛନ୍ତି? ଭଗବାନଙ୍କୁ ଚିନ୍ତନ କରିବା। ଗୋଟେ ଛୋଟ ପିଲା ତା ଜେଜେମାକୁ ଯାଇକି କହିଲା, "ଜେଜେମା, ପୁଣ୍ୟ କର୍ମ କ'ଣ, ପାପ କର୍ମ କ'ଣ?" ତେଣୁ ଜେଜେମା କହିଲେ, ଦେଖେ, ତୁ ଯଦି ଭଲ କଥା କହିବୁ, ଭଲ କାମ କରିବୁ, ଶିକ୍ଷକଙ୍କ କଥା ମାନିବୁ ଏବଂ ତା ସହିତ କିଛି ପରୋପକାର କାମ କରିବୁ, ତାହେଲେ ଜାଣିବୁ କି ସେଇଟା ତୋର ପୁଣ୍ୟ କର୍ମ। ଆଉ ଯୋଉଦିନ ତୁ ତାର ବିପରୀତ କରିବୁ, ତୋର ପୁଣ୍ୟକର୍ମ ଖତମ ହେଇଯିବ, ପାପ କର୍ମ ଆରମ୍ଭ ହେଇଯିବ। ସେଟା ତାହେଲେ କେମିତି ଜାଣିବି ମୋର ପୁଣ୍ୟକର୍ମ ଅଛି ବୋଲିକି? ତାକୁ ଜେଜେମା ଗୋଟେ ଠେକି ଦେଲେ। ସେ ଠେକି ମାନେ ଗୋଟେ କୁମ୍ପା ଟାଇପର। କହିଲେ, ପ୍ରତ୍ୟେକ ଦିନ ତତେ ତୋ ମା ଯୋଉ ଖର୍ଚ୍ଚ କରିବାକୁ ଦଉନି, ତୁ ଟଙ୍କାଟେ ଏଥିରେ କଳିବୁ, ଯୋଉଦିନ ପୁଣ୍ୟକର୍ମ ହେଲା। ହେଲା, ସେ ଗଲା, ଭାବିଲା, ଚାଲିଲା, ତାର ପୁରୁଷାର୍ଥ କଲା, ପ୍ରତ୍ୟେକ ଦିନ ସ୍କୁଲ ଗଲା। ବାହାରେ ଗୋଟେ ଲୋକ ବସିଥିବ ଭିକାରୀ, ତାକୁ ଟଙ୍କାଟେ ଦେଲା। ଟଙ୍କାଟେ ଦେଲା ପରେ ସେ ଗୋଟେ ତାକୁ ଆଶୀର୍ବାଦ ଦେଲା। ତାପରେ ଆସିଲା, ଦେଖିଲା ବେଳକୁ ତାର ପୁଣ୍ୟର କୁମ୍ପା ଯୋଉ ଅଛି, ସେ ଭାରି ଲାଗୁଛି। ପୁଣ୍ୟକର୍ମ କଲା, ଏମିତି ତାର କେତେ ଦିନ କରିଚାଲିଲା। ତାପରେ ଦିନେ ତା ଭାଇ, ସେ ଯାଉଛି, ତୃତୀୟ କ୍ଲାସରେ ପଢୁଛି, ତ ଭାଇ ତାର ପେନ୍ ନେଇଗଲା। ସେ କଣ କଲା? ପେନ୍ ଭାଇଟାରୁ ଛଡେଇ ଆଣିଲା, ଏଟା ମୋର ବୋଲିକି କହିଲା। ତେଣୁ କରିକି ଦି ଜଣଙ୍କ ଭିତରେ ମାରପିଟ ବି ହେଇଗଲା। ହେଲା, ଯେତେବେଳେ ମାରପିଟ ହେଇଗଲା, ତାପରେ ସେ ଯାଇକି ଦେଖିଲା ଯେ ତା କୁମ୍ପାଟା କଣ ହେଇଥିବ? କଣ ହେଇଥିବ କୁହ? ହାଲକା ହେଇଗଲା। କାହିଁକି ନା ଆଉ ପୁଣ୍ୟକର୍ମ ତା ଭିତରକୁ ଗଲା ନାହିଁ। ହେଲା, ତାପରେ ସେ କହିଲା, ନା, ମତେ ପୁଣ୍ୟକର୍ମ କରିବାର ଅଛି ଆଉ ଭଗବାନଙ୍କୁ ବି ଦେଖିବାର ଅଛି। ତାପରେ ଧୀରେ ଧୀରେ ସେ କଣ କଲା ନିଜର, ତାପରେ ଦିନେ ସେ କହିଲା, ମୋର ଏତେ ଭାରି ହେଇଗଲାଣି, ମୋ ପୁଣ୍ୟକର୍ମର ଠେକି ଏତେ ଭାରି ହେଇଗଲାଣି, ମତେ ଭଗବାନ କୃଷ୍ଣ କାହିଁକି ଦେଖା ଦଉନାହାନ୍ତି? ହେଲା, ତାପରେ ଏଠୁ ଗଲା, ନଈ କୂଳରେ ବସିଲା, କାନ୍ଦିଲା ବହୁତ, ମତେ କୃଷ୍ଣ କାହିଁ ଦେଖା ଦଉନାହାନ୍ତି, କୃଷ୍ଣ କାହିଁ ଦେଖା ଦଉନାହାନ୍ତି? ମୋର ପୁଣ୍ୟର କର୍ମ ତ ଭାରି ହେଇଗଲା। ଜେଜେମା ତ କହିଥିଲେ ପୁଣ୍ୟ କର୍ମ ଯେତେବେଳେ ଫୁଲ ହେଇଯିବ, ତତେ ଭଗବାନ ଦେଖାଦେବେ, ମତେ କାହିଁକି ଦେଖା ଦଉନାହାନ୍ତି? ଏଇ ସମୟରେ ଗୋଟେ ବୁଢା ତା ପାଖକୁ ନଇଁ ନଇଁ ଆସୁଛି। ତାକୁ ଯାଇକି ପଚାରିଲା, ମା, କଣ ହେଇଛି? ତୁ ଏଠି କାହିଁ ବସିଛୁ? ନା, ନାଇଁ, ଆଉ ଏମିତି ଏମିତି କଥା। ଆଉ ସେ କହିଲା। ତାପରେ ତାକୁ ଏଠୁ ସେ ବୁଢା କହିଲେ, ହଁ, ମୁଁ ତ କେତେ ଦିନ ହେଲା ଖାଇନି, ତାପରେ ମୁଁ ବହୁତ ପାପୀ ଆତ୍ମା ଆଉ ମୁଁ ବହୁତ ଦୁର୍ବଳ ଲାଗୁଛି, ତେଣୁ ମତେ କିଏ ନିଜର ପୁଣ୍ୟକର୍ମଟା ଦେଇ ଦିଅନ୍ତା, ମୁଁ ଟିକେ ଭଲ ହେଇଯାନ୍ତି, ସୁସ୍ଥ ସବଳ ହେଇଯାନ୍ତି। ଆଉ ସେଇଠୁ ସେ ଝିଅ କହିଲା, ମୋର ତ ଇଏ କାମରେ କିଛି ଲାଗିଲାନି, ମୁଁ ତ କୃଷ୍ଣକୁ କିଛି ଦେଖିଲିନି, ତାପରେ କଣ କରିବି? ଠିକ ଅଛି, ମୁଁ ଆକୁ ଦେଇଦଉଛି। ଦେଇଦବା ଦ୍ୱାରା କଣ ହେଲା କୁହନ୍ତୁ ଆପଣମାନେ? ସେ ପୁଣ୍ୟକର୍ମର ଠେକି ସେ ବୁଢାକୁ ଦେଇଦେଲା। ବୁଢା ମାଗିଲା ନା, ମୋର ଦରକାର, ତୋର ତ ବର୍ତ୍ତମାନ ବୟସ ଅଛି, ତୁ କରିପାରିବୁ, ମୋର ଆଉ ବୟସ ନାହିଁ, ମୁଁ ଆଉ କରିପାରିବିନି। ତାହେଲେ ସେ ଛୁଆଟାକୁ ଦେଇଦେଲା। ଦେଇଦେଲା ପରେ କଣ ହବ କୁହନ୍ତୁ? ବାହାର କରନ୍ତୁ ମନକୁ, କଣ ହେଇଥିବ? ସେଠୁ ତାକୁ ସେଇ ବୁଢା ଗୋଟେ କୃଷ୍ଣ ରୂପରେ ସାମ୍ନାକୁ ଆସିଗଲେ। ମାରତାଳି। ତାର ପୁଣ୍ୟର କର୍ମର ଫଳ ତାକୁ ମିଳିଗଲା, ମିଳିଲା ନା? ତେଣୁ ଆମେ ସେମିତି ପଢୁଛେ, ଆମ ଜୀବନର ଲକ୍ଷ୍ୟ ନେଇକି ଚାଲିଛେ। ତେଣୁ ଆମେ ସମସ୍ତେ ଇଏ ଗୋଟେ ଦୃଢ଼ ସଂକଳ୍ପ ରଖିବା। ଦୃଢ଼ ସଂକଳ୍ପ ରଖିବା କଣ? ମତେ ଗୋଟେ ପୁଣ୍ୟ ବା ଶ୍ରେଷ୍ଠ ବା ଗୋଟେ ମହାନ ଆତ୍ମା ବନିବାର ଅଛି, କିନ୍ତୁ ମତେ ବନେଇବ କିଏ? ଆମେ ବନିବା ପାଇଁ ଏ ସଂକଳ୍ପ ରଖିବା। ମତେ ବନେଇଲା ବାଲା ସୁପ୍ରିମ ଟିଚର, ଯିଏ ଆମ ସମସ୍ତଙ୍କର ମାଷ୍ଟର। ଯେମିତି ଆମ ସମସ୍ତଙ୍କର ଦିଦି ଅଛନ୍ତି, ବଡ଼ ଦିଦି ଅଛନ୍ତି, ହେଡମାଷ୍ଟର ଅଛନ୍ତି, ସେମିତି ଆମ ସମସ୍ତଙ୍କ ଉପରେ ସିଏ ପରମ ପ୍ରିୟ ନିରାକାର ପରମାତ୍ମା ସଦା ଶିବ, ସମସ୍ତଙ୍କର ସିଏ ସୁପ୍ରିମ ଟିଚର। ସୁପ୍ରିମ ଟିଚର ଜାଣିଲେ? ସମସ୍ତଙ୍କର ସୁପ୍ରିମ ଟିଚର କିଏ? ନିରାକାର ପରମାତ୍ମା ଶିବ, ନା? ତେଣୁ ସିଏ ବର୍ତ୍ତମାନ ସଂକଳ୍ପ କଲେ ଯେ ବର୍ତ୍ତମାନ ଏ ଦୁନିଆକୁ ମତେ ଚେଞ୍ଜ କରିବାର ଅଛି, ପରିବର୍ତ୍ତନ କରିବାର ଅଛି। ଏ ଦୁନିଆରେ ବର୍ତ୍ତମାନ କଣ ଘଟୁଛି, ଘଟଣା ଅଘଟଣା।
ନିଜ ସଚେତନ ଭିତରେ ଅଛି ତ କହିବ କିଏ କ'ଣ ଘଟୁଛି କୁହନ୍ତୁ। ତାର ଜ୍ଞାନ ଆମର ରହିବା ଦରକାର, କାହିଁକି ନା ଆମେ ନିଜକୁ ସାବଧାନ କରିବା। କ'ଣ ଚାଲିଛି?
ସବୁଆଡ଼େ ଦୁର୍ନୀତି, ଅତ୍ୟାଚାର, ତାପରେ ଚୋରି, ଡକାୟତି, ଏଗୁଡ଼ା ସବୁ ଖରାପ ଜିନିଷ। ଭଲ ଜିନିଷ କେତେକ ଏମିତି ଅଛନ୍ତି ଯେ ଅନ୍ୟମାନଙ୍କ ଯେଉଁମାନେ ଅସହାୟ ତାଙ୍କ ସାହାଯ୍ୟ ମଧ୍ୟ କରୁଛନ୍ତି ଏବଂ ଶକ୍ତିକୁ ମଧ୍ୟ ଆପଣେଇ ନେଉଛନ୍ତି।
ବେଶୀ କ'ଣ ଚାଲିଛି କୁହ?
ବେଶୀ ତ ଏବେ ଚାରିଆଡ଼େ ଖରାପ ଜିନିଷ ହିଁ ଚାଲିଛି।